ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ମାଫିଆମାନେ ସକ୍ରିୟ ହେଉଥିବା ବେଳେ ଜୟପାଟଣା ପୋଲିସକୁ ବଡ଼ ସଫଳତା ମିଳିଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ସିଂଙ୍କ ନେତୃତ୍ୱରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛିତ୍ରିଆଙ୍କ ସହ ଏକ ଟିମ୍ ଗଠନ କରି ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସି ପୋଲିସ 10 ଜଣଙ୍କୁ ଗିରଫ କରିଛି। ଜୟପାଟଣା ଥାନା ପ୍ରତାପପୁର କେନାଲ ରାସ୍ତା ଦେଇ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜୟପାଟଣା ପୋଲିସ ଟିମ୍ ଚଢ଼ାଉ କରି 4 କ୍ୱିଣ୍ଟାଲ 27 କେଜି ଗଞ୍ଜେଇ ଜବତ କରିବା ସହ ଗୋଟିଏ Bolero pickup OD 08 L 6226, Bolero SLE OD 33 AA 2027, ଗୋଟିଏ Hero Glamour bike OD 08 G 4118, ପାଞ୍ଚଟି ମୋବାଇଲ, 11,560 ନଗଦ ଟଙ୍କା ଜବତ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଜୁନାଗଡ଼ କାଉନସିଲର ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦଣ୍ଡସେନା ଥିବାବେଳେ ବାକି କୋକସରା ଥାନା ଅଞ୍ଚଳର। ଗଞ୍ଜେଇ କୋରାପୁଟ ଜିଲ୍ଲାରୁ କଳାହାଣ୍ଡି ଆସିଥିବା ପୋଲିସର ପକ୍ଷରୁ ସୂଚନା। ଚଢ଼ାଉରେ ଏସ୍ଆଇ ବିନୟ ବାରା, ଲିଙ୍ଗରାଜ ସେଠୀ, ଏଏସ୍ଆଇ ତ୍ରିସେନ୍ଦ୍ର ପାତ୍ର, ନୀତିନ ଚତୁର୍ବେଦୀ ସହ ପୋଲିସ ଫୋର୍ସ ସାମିଲ ଥିଲେ। ହୋମଗାର୍ଡ ଡ୍ରାଇଭର ପବିତ୍ର ନାଇକ ଉପସ୍ଥିତ ରହି ବୁଦ୍ଧି ବଳରେ ଗାଡ଼ିକୁ ଅଟକାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଗତ ତାରିଖ 27/5/2022 ଦିନ ଏସ୍ପି କଳାହାଣ୍ଡି ଶ୍ରୀମାନ ଜି ଅଭିଳାଷ ଜୀଙ୍କ ନେତୃତ୍ୱରେ ଆମର ଜୟପାଟଣା ପୋଲିସ ଟିମ୍ ଗୋଟେ ଖବର ପାଇଲୁ ଯେ କଣ୍ଟ୍ରାବେଣ୍ଡ ଗଞ୍ଜା ଆମର ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଟୁୱାର୍ଡ଼ ମହୁଲପାଟଣା ଦେଇକରି କୋକସରା ଏରିଆକୁ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏହି ଖବର ପାଇଲା ପରେ ଆମେ ପୋଲିସ ଟିମ୍ ଲେଡ୍ ବାଇ ଆମର ସବ୍ ଇନ୍ସପେକ୍ଟର ବାରା, ଆମର ସେଠୀ ବାବୁ ଆଣ୍ଡ ଅଦର PS staff ଆମର ଏଇଟା ମାନେ ଇନଫର୍ମେସନ୍କୁ ଭେରିଫାଏ କରିବା ପାଇଁ ଗଲୁ। ଆଉ ଗଲା ପରେ ଗୋଟେ ବୋଲେରୋ ପିକଅପ୍ରେ ଗୋଟେ ଗଞ୍ଜା 427 କେଜି ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଏବଂ ଗୋଟେ ବୋଲେରୋ ଏବଂ ଗୋଟେ ମୋଟରସାଇକେଲରେ ମାନେ ଏହାକୁ ଆମେ ଏସ୍କର୍ଟ ଦେଇକରି ସେମାନେ ଆଣୁଥିଲେ। ତେବେ କଟ୍ ରେଡ୍ ସେମାନେ ଆମକୁ ଧରା ହେଲା ପ୍ରତାପପୁର ନିୟର କେନାଲ ପାଖରେ। 10 ଜଣକୁ ଆମେ ଆପ୍ରିହେଣ୍ଡ କଲୁ ଆଉ ସେଥିରୁ 427 କେଜି ଗଞ୍ଜା ସିଜର ହେଲା in presence of executive magistrate ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ସିଜର ହେଲା। ଆଉ କେସ୍ ଅଫ୍ RS 11,500 seizure ହେଲା ଆଉ ପାଞ୍ଚଟା ମୋବାଇଲ ସିଜର ହେଲା। ଆଉ ଆମେ ଆଜି 10 ଜଣଙ୍କୁ ଆରେଷ୍ଟ କରିଛୁ, ଗତକାଲି ଆରେଷ୍ଟ ହେଇଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏଥିରେ ଜଣାପଡ଼ୁଛି ବିଜେପି କାଉନସିଲର ଜୁନାଗଡ଼ର ୱାର୍ଡ ନମ୍ବର 3ର କିଏ ଅଛନ୍ତି ବୋଲିକରି ଆମକୁ ସୂଚନା ମିଳିଛି।
ଆଚ୍ଛା, ଏଇ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ ଚାଲୁ ରହିଛି। ଆଉ ଯଦି ବି ଯାହା ଏଗେନଷ୍ଟ ଯିବ ଏଇ କେସ୍ରେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ଟା ଆଉ ସୋସିଆଲ ମାନେ ଉପରେ ବି କଥା ଆସୁଛି, ତେଣୁ ଯାହା ଉପରେ ବି 2% ବି ମାନେ ଆସିବ ମାନେ ଏଭିଡେନ୍ସ, ତାକୁ ଆମେ ଏ କେସ୍ରେ ସମ୍ପୃକ୍ତ କରାଯିବ। କେସ୍ ଅଫ୍ RS 11,500ଟା ସିଜର ହେଇଛି।
ଆଉ କ'ଣ କ'ଣ ସିଜ୍?
ଦୁଇଟା ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟେ ବୋଲେରୋ, ଗୋଟେ ମୋଟରସାଇକେଲ, ପାଞ୍ଚଟା ମୋବାଇଲ ଆଣ୍ଡ କେସ୍ 11,560 ଟଙ୍କା ସିଜର ହେଇଛି।
ମୁଖ୍ୟ କିଏ ଅଛନ୍ତି ଭୂମିକାରେ, ସାର୍, କିଛି ପତା ମିଳୁଛି କି ସାର୍?
ସେଟା ଇନଭେଷ୍ଟିଗେସନ୍ କଥା। ଆମେ ସେଥିରେ ବି ଆମର ରିଲାଏବଲ୍ ସୋର୍ସ ଲାଗିଛୁ ଆଉ ଯିଏ ବି ମାନେ ଅଛନ୍ତି ତାଙ୍କର ମାନେ ମେନ୍ କିଙ୍ଗପିନ୍, ତାକୁ ବି ଧରିବା ଆମେ ଚେଷ୍ଟା କରୁଛୁ।
କୋଉ କୋଉ ଏରିଆର ଲୋକ ବୋଲି ଜଣାପଡ଼ୁଛି ସାର୍?
ଲୋକ ଆମର କୋକସରା ଏରିଆର ମ୍ୟାକ୍ସିମମ୍ ଅଛନ୍ତି, ତାପରେ କୁଟୁ ଏରିଆ ଆଣ୍ଡ ଜୟପାଟଣା, ଏ ଜୁନାଗଡ଼ ସାଇଡ଼୍।
ଜୁନାଗଡ଼।
ତ ବର୍ତ୍ତମାନ ଆପଣ କାଉନସିଲର ଛିଡ଼ା ହେଇଥିଲା, ଆପଣଙ୍କୁ ପ୍ରାର୍ଥୀ କରାହେଇଥିଲା 3 ନମ୍ବର ୱାର୍ଡ।
ଆଜ୍ଞା।
କାଣା କହିବେ ୟାକୁ ନେଇକରି?
ମୁଇଁ ଅଲଗା ଗାଡ଼ିରେ ଥିଲି ଆଜ୍ଞା, ମୁଇଁ ନାଇଁ ଜାନି ବାବଦରେ କିଛି।
ତ ବର୍ତ୍ତମାନ ଆପଣ ଗଞ୍ଜେଇ କେସ୍ରେ ଲିପ୍ତ ଅଛନ୍ତି ବୋଲିକରି ତରଫରୁ ସୂଚନା ମିଳିଛି, କ'ଣ କହିବେ?
ନାଇଁ ଆଜ୍ଞା, ମୁଇଁ କିଛି ନାହିଁ, ମୁଇଁ ସେ ଲିପ୍ତ ନାଇଁ ନା।
ତ ବର୍ତ୍ତମାନ କେମିତି ଆପଣଙ୍କୁ ବର୍ତ୍ତମାନ ଏବେ ମେଡିକାଲକୁ ଅଣାଯାଇଛି ଆପଣଙ୍କୁ?
ସେଟା ତ ଧରିଲେ, ତାପରେ ତ ଆମକୁ ଧରିକି ମେଡ଼ିକାଲ ଫେଡ଼ିକାଲ କରୁଛନ୍ତି।
ତ ଆପଣ ଜୁନାଗଡ଼ ଏଇ ଜୟପାଟଣା ଅଞ୍ଚଳକୁ କେମିତି ଆସିଲେ?
ମୁଇଁ ଆସିଥିଲି ମାମୁଁ ଘରକୁ।
ରାତିରେ କ'ଣ କରୁଥିଲେ?
ରାତିରେ ନାଇଁ ଆଜ୍ଞା, 5ଟା ବେଳେ ଆସିଥିଲି, ଆଉ ସାଙ୍ଗେ ସାଙ୍ଗେ ଧରି ବୁଲି ଯାଇଥିଲି ରାମପୁର। ରାମପୁର ସିଆଡ଼େ ବୁଲିକିରି ଆସିଥିଲି ଜୟପାଟଣା। ମୁଁ ଜଣେ ଏକା ଆସିଥିଲି।
ତ ଯେହେତୁ ଆପଣ ଜନପ୍ରତିନିଧି ଆପଣ ଷ୍ଟାଣ୍ଡ କରିଥିଲେ ଜୁନାଗଡ଼ରୁ କାଉନସିଲର ପାଇଁ ବିଜେପି ତରଫରୁ, ତାର ଉପରେ ଆପଣ କ'ଣ ସପକ୍ଷ କରିବେ?
ଆଜ୍ଞା। ଆଜ୍ଞା। ମୁଁ ଏତେ ଲିପ୍ତ ନାହିଁ ଆଜ୍ଞା, ମୋର କିଛି ଲିଙ୍କ ନାହିଁ ଭିତରେ, ମୋତେ ଜଣା ବି ନାହିଁ।
ତ କିଏ ଅଛନ୍ତି ଏଥିରେ?
ମୋତେ ଜଣା ନାହିଁ ଆଜ୍ଞା, ମୁଇଁ ତ ବୁଲି ଆସିଥିଲି।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।